ମୁଁ ରାକେଶ କୁମାର ଜେନା ନିର୍ବାଚନ ଏଥର ବିଜୟ ଲାଭ କରିଛି। ସଭାପତି ହିସାବରେ ମୁଁ ବିଜୟ ଲାଭ କରିଛି ଏହି ନିର୍ବାଚନରେ। ନିଶ୍ଚିତ ଭାବରେ ମୁଁ ଏଇ ମୋର ବିଜୟଟାକୁ ମୋର ସମସ୍ତ ସଭ୍ୟ ଭାଇମାନଙ୍କୁ ବିଜୟ ଇଏ, ତେଣୁ ମୁଁ ନିଶ୍ଚିତ ସଭ୍ୟ ଭାଇମାନଙ୍କୁ ଶ୍ରେୟ ଦେବି। ଯେଉଁ ସମସ୍ୟା ହେଇଛି, ମୁଁ ଆଗରୁ କହିଛି ବି, ଯେଉଁ ଗୁଡ଼ିକ ସମସ୍ୟା ଅଛି, ଯେଉଁଟାକି ଆମ ଗାଡ଼ି ଗୁଡ଼ିକ ଛିଡ଼ା ହୋଇକରି ବାହାର ଗାଡ଼ି ଗୁଡ଼ିକ ଏଠି ଚାଲୁଛନ୍ତି, ତେଣୁ ସେଇଟାକୁ ପ୍ରଥମେ ବନ୍ଦ କରାଯିବ ଏବଂ ଯେତେ ସମ୍ଭବ ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଚେଷ୍ଟା କରାଯିବ, ଯେଉଁଦ୍ୱାରା କି ଆମର ସଭ୍ୟ ଭାଇମାନଙ୍କର ଫାଇଦା ହେବ। ଦେଖନ୍ତୁ, ଜିତ ଆଜି ଯେଉଁ ଆମର ବିଜୟ ହୋଇଛି ପ୍ୟାନେଲର ସମସ୍ତ ପ୍ରାର୍ଥୀମାନଙ୍କର, ନିଶ୍ଚିତ ସମସ୍ତ ସଭ୍ୟ ଭାଇମାନେ ଆମକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଯେଉଁ ତ ଆଶା ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ତା ଆମେ ନିଶ୍ଚିତ ଭାବେ ପୂର୍ଣ୍ଣ କରିବୁ। ଆମେ ବହୁ ମାତ୍ରାରେ ଉତ୍ସାହିତ ଯେ ଆମର ଛଅଟା ପ୍ରାର୍ଥୀ ଭାଇମାନଙ୍କୁ ସମସ୍ତଙ୍କୁ ବିଜୟ ଭୋଟ ଦେଇ ବିଜୟ ଲାଭ କରିଛନ୍ତି। ଦେଖନ୍ତୁ, ଯେଉଁ ପୂର୍ବତନ ସଭାପତି କିଭଳି ଭାବରେ କୋଟିପତି ମାଲିକମାନେ କୋଟିପତି କହୁଥିଲେ, ମୁଁ ତ ବୁଝିପାରୁନି। କିନ୍ତୁ ସିଏ ନିଜେ ବି ତ କୋଟିପତି ଥିବେ, ଅନ୍ୟମାନଙ୍କୁ କୋଟିପତି ଭାବୁଥିବେ, କିନ୍ତୁ ସେଭଳିଆ ପରିସ୍ଥିତି ନାହିଁ। ମାଲିକମାନଙ୍କର ବହୁତ ଦୁଃଖ ଅନାଟନରେ ସେ ଦିନ ତାଙ୍କର ଯାଉଛି। ତେଣୁ ତାଙ୍କ ଗାଡ଼ି ଗୁଡ଼ିକ ଯେତେବେଳେ ଛିଡ଼ା ହେଉଛି, ଫାଇନାନ୍ସ ଟାଣୁଛି, ସେ ଯେଉଁ ବହୁତ ଦୁଃଖ ଇଏ ଭିତରେ କାଳତିପାତ କରୁଛନ୍ତି। ତେଣୁ ମୁଁ ସେ ଚେଷ୍ଟା କରିବି, ଆଗାମୀ ଦିନରେ ବ୍ୟବସାୟଟା ସୁଧୁରି ପାରିଲେ ନିଶ୍ଚିତ ଭାବରେ ମାଲିକମାନଙ୍କର ଭଲ ଦିନ ଆସିବ।
ମୋ ନାଁ ମାନସ ପାତ୍ର, କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହୋଇଛି। ବର୍ତ୍ତମାନ ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଆମର ଯେଉଁ ସଭ୍ୟ ଭାଇମାନେ, ସଭ୍ୟ ଓ ସଭ୍ୟା ଭାଇମାନେ, ସଭ୍ୟା ଭଉଣୀମାନେ ଥିଲେ, ସେମାନେ ଆମକୁ ଏ ସୁଯୋଗ ଦେଇଛନ୍ତି। ସେମାନଙ୍କ ବିଶ୍ୱାସ ଆମ ପ୍ରତି ପ୍ରକଟ ଥିବାରୁ ସେମାନଙ୍କ ଆଶୀର୍ବାଦ ଅହେତୁକ ଅନୁକମ୍ପା ଆମ ପ୍ରତି ଢାଳି ଦେଇଛନ୍ତି। ସେମାନଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ ଯେ ଆମେ ଯେଉଁ ଅପିଲ କରିଥିଲୁ ଯେ ଆମକୁ 6କୁ 6 ଦିଅନ୍ତୁ, ନହେଲେ 2 ବର୍ଷ ପରେ ଆମେ ଭୋଟ ଭିକ୍ଷା କରିବୁ ନାହିଁ, ତାଙ୍କୁ ଯେଉଁ ଦାବି ସବୁ ରଖିଥିଲୁ ସେସବୁ ଦାବି ସମ୍ପୂର୍ଣ୍ଣ ରୂପେ କେମିତି ପୂରଣ ହେବ ତା ପ୍ରତି ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ। ମୁଖ୍ୟତଃ ସମସ୍ୟା ବର୍ତ୍ତମାନ ଏଠି କୋଇଲା ଓ ଜିପ୍ସମ୍ ଆଉ ଏମିତି କାର୍ଗୋକୁ ନେଇ ସବୁ କୋଇଲା ଥିଲା, ସବୁ ପ୍ରକାର ଘଟଣା ଥିଲା। କାହିଁକିନା ଟ୍ରକ୍ ମାଲିକ ଟ୍ରକ୍ ସଂଘ ଦ୍ୱାରା ଚାଲେ, ଟ୍ରକ୍ ସଂଘ କାର୍ଗୋ ଦ୍ୱାରା ହିଁ ଚାଲେ। ଏଠି ପାରାଦୀପ ପୋର୍ଟ ଅଛି, ଛୋଟ ବଡ଼ ଶିଳ୍ପ 15ଟାରୁ ଉର୍ଦ୍ଧ୍ୱ ଅଛି। ସେମାନଙ୍କର ଯେଉଁ କାର୍ଗୋ ବାହାରେ, ସେ କାର୍ଗୋ ପରିବହନ ଦ୍ୱାରା ଟ୍ରକ୍ ହିଁ ଚାଲେ। ପୂର୍ଣ୍ଣ ମାତ୍ରାରେ ସେମାନଙ୍କ ସହଯୋଗ କରିବୁ। ସେମାନଙ୍କ ଗାଡ଼ି କେମିତି ଭଡ଼ା ବୋହିପାରିବ, ସେମାନଙ୍କ ଆସ୍ଥା କେମିତି ଆମେ ପ୍ରକଟ ନିଜ ଉପରେ କରିବୁ, ସେ ପ୍ରତି ନିଶ୍ଚିତ ଧ୍ୟାନ ଦେବୁ।
ଜୟ ଜଗନ୍ନାଥ। ରତ୍ନାକର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ। ଆଜି ଆମର ଯେଉଁ ନିର୍ବାଚନ ଚାଲିଥିଲା, ନିର୍ବାଚନର ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ସେଥିପାଇଁକି ଆମର ସମସ୍ତ ସଭ୍ୟ ଭାଇମାନେ ଉତ୍ସାହିତ ଆଉ ଆନନ୍ଦିତ ଆଉ ଉଲ୍ଲସିତ ଅଛନ୍ତି। ଏ ଯେଉଁ ଫଳାଫଳ ମିଳିଛି, ଏଇଟା ଜଗନ୍ନାଥଙ୍କ କୃପାରୁ ମିଳିଛି ଏବଂ ଆମ ସଭ୍ୟମାନଙ୍କର ଆଶୀର୍ବାଦରୁ ଆଜି ଆମର ପ୍ୟାନେଲର ଛଅ ଭାଇ ଯାକ ଜିତିଛନ୍ତି। ଏବଂ ଏ ଛଅ ଭାଇମାନଙ୍କ ପାଖରେ ଅନେକ ଆଶା ରଖିକିରି ଲୋକମାନେ ଏତେ ଏତେ ମତ ଦେଇଛନ୍ତି। ତେଣୁ ସଭ୍ୟମାନଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଅଛି, ଇଏ ଛଅ ଭାଇ ପୂରା କରିବେ ବୋଲି ବହୁମତରେ ଏମାନଙ୍କୁ ଆଜି ଜିତେଇଛନ୍ତି। ଏମାନଙ୍କର କାର୍ଯ୍ୟକଳାପ ସଂଘର ହିତରେ ଏବଂ ସଭ୍ୟମାନଙ୍କର ହିତରେ ହେବ ବୋଲି ମୋ ତରଫରୁ ଆଶା ଏବଂ ସଭ୍ୟମାନଙ୍କ ତରଫରୁ ଆଶା ଅଛି। ଏ ଆଶାକୁ ଯଦି ପୂର୍ଣ୍ଣ କଲେ ତାହେଲେ ଲୋକମାନେ ଖୁସି ହେବେ। ଯଦି ଏ ଆଶାରେ କିଛି ଅସୁବିଧା ରହିଲା, ଲୋକମାନେ ପୁଣି ପୁନର୍ବାର 2 ବର୍ଷ ପରେ ତାଙ୍କର ବିଚାରକୁ ପରିବର୍ତ୍ତନ କରିବେ।
ଶ୍ରୀରାମଚନ୍ଦ୍ର ସାହୁ ହେଲା, ମୁଁ ହେଉଛି ଫାଉଣ୍ଡର ସେକ୍ରେଟାରୀ। ପ୍ରତିଷ୍ଠାତା କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଦୀର୍ଘ 15 ବର୍ଷ କାଳ ମୁଁ ସଂଘକୁ ଆସୁନଥିଲି। 8 ବର୍ଷ ଭିତରେ ଯେଉଁ ସଂଘର ଅବ୍ୟବସ୍ଥା ହେଇଛି, ଏ ମେମ୍ବରମାନଙ୍କର ସବୁ ରିକ୍ୱେଷ୍ଟ ସତ୍ତ୍ୱେ ମୁଁ ଏଥର ଇଲେକ୍ସନରେ ମୁଣ୍ଡ ପୁରେଇଥିଲି। ଆଉ ସେମାନେ ସମ୍ମାନ ସହ ମୋତେ ଡାକିଥିଲେ। ଆଉ ସମ୍ମାନର ସହ ମୁଁ ଯେଉଁ ପଦବୀ ତାଙ୍କୁ ବାଣ୍ଟିଥିଲି, ସେ ସବୁ ସମ୍ମାନ ସହ ଗ୍ରହଣ କରିଥିଲେ। ଯେଉଁ ଟିମ୍ ମୋତେ ଜିତିଛି, ତ ଯେହେତୁ ମାନିଥିଲେ, ତାଙ୍କ ଟିମ୍କି ମୁଁ ଯଥେଷ୍ଟ ସମ୍ମାନ ଦେଉଛି। ଆଉ ପ୍ଲସ୍ ମୁଁ ଭାବୁଛି ଯେ ମୁଁ ଯାହା ମୋର ଯେଉଁ ଗାଇଡ଼ଲାଇନ୍ ରହିବ, ଯେତେ ଏକ୍ସପିରିଏନ୍ସ ମୁଁ ୟର୍ନ କରିଛି ଆସନ କରିବି ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ ତୁମେ ଯେମିତି କହିବ ସେମିତି କରିବା, ଲୋକମାନଙ୍କର ସୁବିଧା ହେବା ଦରକାର। ତ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଇଲେକ୍ସନ୍ ନିର୍ବାଚନ ଯେଉଁ ଘଟିଗଲା, ଫଳାଫଳ ପରେ ସବୁ ଭାଇଙ୍କି ନିଜର କରି କାଲିଠାରୁ ଭାଇଚାରା ଷ୍ଟାର୍ଟ କରି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛ ସେ କାମ କରିବାକୁ ମୁଁ ସବୁ ଭାଇଙ୍କୁ ଅନୁରୋଧ କରୁଛି। କର୍ମକର୍ତ୍ତା ମଧ୍ୟ ଅନୁରୋଧ କରୁଛି, ଭାଇଚାରା ଫେରାଇ ଆଣ। ଆଉ ଆସନ ସଂଘ କେମିତି ଉପରକୁ ଯିବ, ସଂଘ ତାର ନାଁ କମେଇବ, ଯାହା ବିଗତ ଦିନ ଘଟିବ ତାହା ନ ପୁନର୍ବାର ରିପିଟ୍ ନ ହେଉ।